ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ କମ୍ପ୍ୟୁଟର ଶିକ୍ଷକମାନେ ପୁନଃ ଥଇଥାନ ପାଇଁ ସଂରକ୍ଷିତ କରିବାକୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତା ତଥା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ମାଧ୍ୟମରେ ପୂର୍ବରୁ ପରିଚାଳିତ ହେଉଥିବା ଆଇସିଟି ଇ ବିଦ୍ୟାଳୟ ପ୍ରୋଜେକ୍ଟରେ 2014ରୁ 19 ଯାଏଁ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଲ୍ୟାବ୍ର ରକ୍ଷଣାବେକ୍ଷଣ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ସହିତ ବିଦ୍ୟାଳୟର କମ୍ପ୍ୟୁଟରୀକୃତ ସମସ୍ତ କାର୍ଯ୍ୟ ତୁଲାଇ ଆସୁଥିଲେ। କିନ୍ତୁ 2019ରେ ପ୍ରୋଜେକ୍ଟ ଅବଧି ସରିଯିବା ପରେ ଆମେ ଆଉ ଦରମା ପାଉନାହୁଁ। ଏଥିସହିତ ବିଦ୍ୟାଳୟରେ ଆମର ଗୁରୁତ୍ୱ ହ୍ରାସ ପାଇବା ସହିତ ଆମେ ବୃତ୍ତି ହରାଇ ବେକାର ହୋଇ ପୁଣି ବୃତ୍ତି ଫେରିବା ପାଇଁ ଆଶାବାଦୀ ହୋଇ ବସିଛୁ। ଦୀର୍ଘ 5 ବର୍ଷର କର୍ମ ନିଯୁକ୍ତି ପରେ ମଧ୍ୟ ଆମର ଚାକିରି ସମସ୍ତ ପ୍ରକାର ନିର୍ଦ୍ଧାର୍ଯ୍ୟ ବୟସ ସୀମା ପାର ହୋଇସାରିଲାଣି। ତତ୍କାଳୀନ ରାଜ୍ୟ ସରକାର ଆମ ପାଇଁ ବେକାରୀ ସୁଯୋଗ ସୃଷ୍ଟି କରିଥିବା ଭିତରେ ପୁଣି ବିଦ୍ୟାଳୟକୁ ଫେରିବା ପାଇଁ ଗୁହାରି, ଅଭିଯୋଗ, ଆଲୋଚନା ଏବଂ ଆନ୍ଦୋଳନ ଆଦି କରିଆସୁଛୁ। ବାରମ୍ବାର ଆମ ଚାକିରି ଫେରାଇବାର ସରକାରୀ ମୌଖିକ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇ ନିରାଶ ହୋଇ ବାରମ୍ବାର ଆନ୍ଦୋଳନ କରିଆସୁଥିଲେ ହେଁ ଆଜି ପର୍ଯ୍ୟନ୍ତ ଆମକୁ ଉଚିତ ନ୍ୟାୟ ମିଳିପାରି ନାହିଁ। ଆର୍ଥିକ ଅନଟନ ମଧ୍ୟରେ ଆତଯାତ ହୋଇ ପରିବାର ପ୍ରତିପୋଷଣ କରିବା ଆମ ପାଇଁ କଷ୍ଟକର ହୋଇପଡ଼ୁଛି। ପଡ଼ୋଶୀ ରାଜ୍ୟମାନଙ୍କର ସରକାର ପୂର୍ବ ନିଯୁକ୍ତି କମ୍ପ୍ୟୁଟର ଶିକ୍ଷକ ସଂଯୋଜକମାନଙ୍କୁ ପୁନଃ ଥଇଥାନ କରି ଉଚିତ ନ୍ୟାୟ ପ୍ରଦାନ କରିଛନ୍ତି। କିନ୍ତୁ ଆମ ପଡ଼ୋଶୀ ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ମାଧ୍ୟମରେ ନିଯୁକ୍ତି ଦିଆଯାଉଥିବା 8511 କମ୍ପ୍ୟୁଟର ଆସିଷ୍ଟାଣ୍ଟ ପଦବୀରେ ଆଇସିଟି ପ୍ରୋଜେକ୍ଟ ନିଯୁକ୍ତି ସମୟର ବୟସ ଓ ଯୋଗ୍ୟତାକୁ ଗ୍ରହଣ କରି ନିଃସର୍ତ୍ତ ଭାବରେ ଆମକୁ ଥଇଥାନ କରିବା ପାଇଁ ଆମେ ଆପଣଙ୍କଠାରେ ପ୍ରାର୍ଥନା କରୁଛୁ ବୋଲି ଧାରଣାରେ ବସିଥିବା କମ୍ପ୍ୟୁଟର ଶିକ୍ଷକମାନେ କହିଛନ୍ତି।
ସାର୍, ମୁଁ ପ୍ରବୀଣ ନାରାୟଣ ନନ୍ଦ, ଜଣେ ସ୍କୁଲ କୋଅର୍ଡ଼ିନେଟର, କେନ୍ଦୁଝର ଡିଷ୍ଟ୍ରିକ୍ଟର। 24 ବର୍ଷ ବିଗତ ଯେଉଁ 2014ରୁ 2019 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକାଳ ଆମର ସାର୍ ଥିଲା, ଗଭର୍ଣ୍ଣମେଣ୍ଟକୁ ଆମର ମୂଲ୍ୟବାନ ସମୟ ଦିଆହେଇଥିଲା। ସେଥିରେ ବହୁତ ପ୍ରକାର କାମ, ଗଭର୍ଣ୍ଣମେଣ୍ଟର ଯେତିକି କାମ ଥିଲା ଆମେ କରୁଥିଲୁ, କ୍ଲରିକାଲ ୱାର୍କ ମଧ୍ୟ ହେଉଥିଲା। କଲା ପରେ ମଧ୍ୟ ସରକାର ଉପରେ ଆଶା ଥିଲା କିଛି ସେ ନିଶ୍ଚିତ ଭାବରେ ପିଲାମାନଙ୍କୁ ରିଏନଗେଜମେଣ୍ଟ ଦେବ ଏବଂ ସେମାନଙ୍କ ଭବିଷ୍ୟତ ସୁରକ୍ଷା କରିବ। ସରକାର କର୍ତ୍ତବ୍ୟ ଏଜୁକେଟେଡ଼ ପିଲାଙ୍କର ବେକାରୀ ସମସ୍ୟା ଦୂର କରିବା। କିନ୍ତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସେଇଟା କଲା ନାହିଁ। ବହୁତ ଥର ଆମେ ରାଜରାସ୍ତାରେ ଠିଆ ହେଇଛୁ, ମାଡ଼ ଖାଇଛୁ, ଜେଲ୍ ମଧ୍ୟ ଯାଇଛୁ, ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପିଲା ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ମଧ୍ୟ ତାଙ୍କ ଦୃଷ୍ଟିଗୋଚର ହେଇନାହିଁ। ସେ ବହୁତ ପ୍ରକାର ପ୍ରତିଶ୍ରୁତି ଦେଲେ ମଧ୍ୟ ତାହା ପାଣିର ଗାର ହେଇ ରହିଯାଇଛି। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର। ବର୍ତ୍ତମାନ ମିଷ୍ଟର ମୋଦି ଆମର ପ୍ରାଇମ୍ ମିନିଷ୍ଟର ଏବଂ ମୋହନ ମାଝୀ କେନ୍ଦୁଝର ଡିଷ୍ଟ୍ରିକ୍ଟର ସେ ଆମର ଚିଫ୍ ମିନିଷ୍ଟର। ସେ ତାଙ୍କ ପାଖରେ ସେ ଆମର ପୂର୍ବରୁ ଆମେ ଯେଉଁ ଦାବି କରିଥିଲୁ, ସେ ଦାବିରେ ସେ କହିଥିଲେ ଯେ ଆମେ ତୁମର ଦାବି ନିଶ୍ଚିତ ଭାବରେ ପୂରଣ କରିବୁ, ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ସେଇ ଆଶାରେ ପିଲାମାନେ ତାଙ୍କର କିଛି ଆଶାର କିରଣ ଉଜ୍ଜୀବିତ ହୋଇଛି। ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଜର ଦାବି ପାଇଁ ସେମାନେ ଆଉ ଥରେ ତାଙ୍କ ପାଖରେ କହିବାକୁ ଚାହୁଁଛନ୍ତି ଯେ ହେ ମୋହନ ସରକାର, ଆମ ପିଲାମାନଙ୍କୁ ଆମର ଚାକିରି ଫେରାଇ ଦିଅ, ଆମର ଅଧିକାର ଫେରାଇ ଦିଅ ଏବଂ ଆମର ଭବିଷ୍ୟତକୁ ସୁରକ୍ଷା ଦିଅ। ବହୁତ ପିଲା ଆମର ସ୍କୁଲ କୋଅର୍ଡ଼ିନେଟର ମାନେ ନିଜର ଜୀବନ ପ୍ରାଣ ମଧ୍ୟ ବିସର୍ଜନ କରିଛନ୍ତି। କିନ୍ତୁ ସେ ଏତିକି କହିବି ଯେ ମୋହନ ସରକାର, ଆପଣ ଜଣେ ଭଲ ସରକାର ବୋଲି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସବୁଆଡ଼େ ପ୍ରଚାର ହେଉଛି। ଆପଣ ଯଦି ପ୍ରକୃତରେ ଆମର ଦୁଃଖ ଶୁଣନ୍ତେ ଏବଂ ଆମର ଯେଉଁ ଡିମାଣ୍ଡ ଅଛି ଫୁଲଫିଲ୍ କରିବାକୁ ଚେଷ୍ଟା କରନ୍ତେ, ଆମେ ଆପଣଙ୍କ ପାଖରେ ଚିରଋଣୀ ହେଇ ରହନ୍ତୁ।
ହଁ, ମୁଁ ରଶ୍ମିତା ସାହୁ, କଟକ ଡିଷ୍ଟ୍ରିକ୍ଟରୁ ଆସିଛି। ମୋର ଦାବି ମାନେ ଆମେ ଆପଣମାନେ ଜାଣିଥିବେ, ଆପଣଙ୍କ ଦ୍ୱାରା ବି ଜଣାଯାଉଛି ଯେ ଆମେ 2014ରୁ 2019 ପର୍ଯ୍ୟନ୍ତ ଆମେ ସ୍କୁଲରେ କାମ କରି ଆସୁଥିଲୁ, ମାନେ ସ୍କୁଲ କୋଅର୍ଡ଼ିନେଟର ବା ଗୋଟେ ସ୍କୁଲର ସଂଯୋଜକ ହିସାବରେ। ସଂଯୋଜକ ମାନେ ସ୍କୁଲର ଆମେ ଯାବତୀୟ ବି କାମ କରୁଥିଲୁ। ଏମିତିକି ଆମେ ସ୍କୁଲର ବାଇସାଇକେଲ ଡାଟା ହେଉ କି ଟିଚରମାନଙ୍କର ସାଲାରୀ ମାନେ ତିଆରି କରିବା ହେଉ, ତ ବିଭିନ୍ନ କାମ ଆମେ କରି ଆସୁଥିଲୁ। କିନ୍ତୁ ଏବେ ଯେହେତୁ ଆମର ଡିଜିଟାଲ ଯୁଗ ହେଲା, ଆମ ସରକାର ବି କଲେ ଡିଜିଟାଲର ମାନେ ପୁନଃ ମାନେ ପ୍ରଚାର ପ୍ରସାର କରିଲେ, କିନ୍ତୁ ଡିଜିଟାଲର ନାରା ଦେବା ବାଦେ ଆମମାନଙ୍କର ଭବିଷ୍ୟତ ଆମେ ପାଇପାରିବୁ କି? ଆମେ 5 ବର୍ଷ ମାନେ ସ୍କୁଲରେ କାମ କରିସାରି 2019ରୁ 2024 ପର୍ଯ୍ୟନ୍ତ ଏବେ ଆମେ ଖାଲିରେ ବସିଛୁ। ତ ଆମକୁ ସେଇ 5 ବର୍ଷ ଖାଲି ଜାଗାଟା ଆମକୁ ପୂରଣ କରିପାରିବେ କି? କି ଆମର 5 ବର୍ଷର ବୟସ ସୀମାଟା ଆମକୁ ମାନେ କମେଇ ଦେଇପାରିବେ କି? କି ଆମକୁ ସେଇ ସମୟଟା ଆମକୁ ଦେଇପାରିବେ? ଯଦି ଏବେ ଆମେ ଯେଉଁ ଇଲେକ୍ସନ୍ ପୂର୍ବରୁ ଆମର 8511 ପୋଷ୍ଟ ଆମର ନୋଟିଫିକେସନ୍ ବାହାରିଲା। ସେଥିରେ ବାହାରିଲା ଯେ 8511 ପିଲାଙ୍କୁ ନିଯୁକ୍ତି ଦିଆଯିବ। ଯଦି ନିଆଯିବ, ଆମର 4000, ଆମେ ଯେହେତୁ ଅଲ୍ ଓଡ଼ିଶା ଭିତରୁ ଆମେ 4000 ପିଲା ଆମେ ନିଯୁକ୍ତି ଥିଲୁ, ମାନେ ଆମର ହାଇସ୍କୁଲରେ ଆମେ କମ୍ପ୍ୟୁଟର କାମ କରି ହଉ ବା ସ୍କୁଲ କୋଅର୍ଡ଼ିନେଟର ଭାବରେ ଆମେ କାମ କରୁଥିଲୁ। ଯଦି ବା ଆମେ କାମ କରୁଥିଲୁ, ତ ଆମକୁ କାହିଁକି ରି ଏନଗେଜମେଣ୍ଟ ଦିଆଯିବ ନାହିଁ? ତ ଆମେ କ'ଣ କୌଣସି କାମରେ ଆମେ ମାନେ ଅଯୋଗ୍ୟତା ଥିଲୁ ନା ଆମେ କିଛି କରିପାରିବା ପାଇଁ ଆମକୁ ଭାବିବା ମାନେ ସେ ଆମର ଦାବି ରହୁଛି ଆମକୁ ପୁନଃ ନିଯୁକ୍ତି ଦିଆଯାଉ, ଆମ 4000 ପିଲାମାନଙ୍କୁ ରି ଏନଗେଜମେଣ୍ଟ କରନ୍ତୁ।
ମୁଁ ନରେନ୍ଦ୍ର କୁମାର ନାୟକ, ଭଦ୍ରକରେ ପୂର୍ବତନ ସ୍କୁଲ କୋଅର୍ଡ଼ିନେଟର ଭାବରେ 4 ବର୍ଷ କାମ କରିଛି। ଆମେ ଗୋଟେ ପ୍ରୋଜେକ୍ଟ, ସେଇଟା କୁହାଯାଉଛି ICT school ମାନେ ପ୍ରୋଜେକ୍ଟ। ଆମେ ସ୍କୁଲ କୋଅର୍ଡ଼ିନେଟର ହିସାବରେ 5 ବର୍ଷ କାମ କରିଛୁ, 2014ରୁ 19। ତା ଭିତରେ ଆମେ ବହୁବାର ଆସିକି ଏଠି ପ୍ରତିବାଦ କରିଛୁ ଯେ ଆମକୁ ରେଗୁଲାରାଇଜ୍ କରାଯାଉ ବା ଆମକୁ ଏଜ୍ ଏ କମ୍ପ୍ୟୁଟର ହିସାବରେ ମାନ୍ୟତା ମିଳୁ। କିନ୍ତୁ ଆମକୁ ବାରମ୍ବାର ଯେମିତି କୁହନ୍ତି ରସଗୋଲା ଦେଖେଇଛନ୍ତି, କିନ୍ତୁ କହିଛନ୍ତି ଏଇ ଇଲେକ୍ସନଟା ଆସୁ, 19 ଇଲେକ୍ସନ ପରେ ଆମେ କରିଦେବୁ, ଯେଉଁଟାକି ଗୁଲଗୁଲାରେ ପରିଣତ ହେଇଛି ବା ଆମକୁ ଠକେଇଛନ୍ତି। ସେ 5 ବର୍ଷ ଗଲା, ଦେନ୍ ତାପରେ 2024 ପର୍ଯ୍ୟନ୍ତ ଆମକୁ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଆପଏଣ୍ଟମେଣ୍ଟ ଦିଆଯିବ, କାଲି ହେଇଯିବ, ପହରଦିନ ହେଇଯିବ। ଏମିତି କହିଲା ପରେ 2024 ଫେବୃଆରୀରେ ପୋଷ୍ଟ ଡିକ୍ଲେୟାର କଲେ ଏଜ୍ ଏ କମ୍ପ୍ୟୁଟର ଆସିଷ୍ଟାଣ୍ଟ 8511। କିନ୍ତୁ ବିଡ଼ମ୍ବନାର ବିଷୟ ଏଇକି ଯେ ସେଥିରେ ଆମମାନଙ୍କ ପାଇଁ କିଛି ବି ଚିନ୍ତା କଲେନି, କିନ୍ତୁ କହିଲେ ତୁମର ହେଇଯିବ। କ'ଣ ହେଇଯିବ? ଆମେ ସେଟା ଆସି ପ୍ରତିବାଦ କଲାରୁ କହିଲେ କି ନା, ଇଲେକ୍ସନ୍ ସରୁ, ଇଲେକ୍ସନ୍ ସରିଲା ପରେ ଆପଏଣ୍ଟମେଣ୍ଟ ହେଲେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ତ ସେଇଥିରେ ଆପଣ ଶିକ୍ଷାମନ୍ତ୍ରୀକୁ ଦେଖା କରିଥିଲୁ, ସମୀର ଦାସ ସାର୍ ଥିଲେ। ସେ କହିଲେ କି ଯେତେବେଳେ କୋଭିଡ଼ ଟାଇମ୍ ଚାଲିଥିଲା 21 ମସିହାରେ, କହିଲେ କି ନା ନା, ଆମେ ପୋଷ୍ଟ କ୍ରିଏଟ୍ କରୁଛୁ, ସେଣ୍ଟର ପ୍ରୋଜେକ୍ଟ ବନ୍ଦ କରିଦେଲା ବୋଲି ତୁମମାନଙ୍କର ଜବ୍ ଚାଲିଯାଇଛି, ଆମେ ସେଣ୍ଟରକୁ ଚିଠି ଲେଖିଛୁ। ସତ କଥା, ଚିଠି ଲେଖିଲେ, ପଇସା ଆସିଛି, ଫଣ୍ଡ ଆସିଛି। ଏବେ ଯେଉଁ ଆମେ ଶୁଣିବାକୁ ପାଇଥିଲୁ, 2024 ମସିହା ଜାନୁଆରୀ ମାସରେ ଫଣ୍ଡ ଆସିଲା, ଫେବୃଆରୀ ଆଡ଼ଭର୍ଟାଇଜ୍ ହେଲା ଯେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ପଦ ପରେ ଦିଆଯିବ। ସେ କହିଲେ ହଁ, ତୁମମାନଙ୍କୁ ଦିଆଯିବ, କିନ୍ତୁ ଗୋଟେ ଲାଇନ୍ ବି ସେଥିରେ ଆମର ଲେଖାଗଲା ନାହିଁ ଯେ ଆମକୁ ଆପଏଣ୍ଟମେଣ୍ଟ ଦିଆଯିବ। ଆମେ ମୋହନ ସାର୍ଙ୍କ ସେତେବେଳେ ସେ ବିରୋଧୀ ଦଳରେ ଥିଲେ, ସେମାନଙ୍କୁ ଜଣାଇଲା ପରେ ସେମାନେ ବିଧାନସଭାରେ ଆମ ପାଇଁ କ୍ୱେଶ୍ଚନ୍ ଆରାଇଜ୍ କରିଥିଲେ ଯେ ଏମାନଙ୍କୁ କାହିଁକି ଦିଆଯିବ ନାହିଁ, ଯେ ଏମାନେ ବି ସମସ୍ତେ ସ୍କିଲ୍ଡ ବା 5 ବର୍ଷ କାମ କରିଛନ୍ତି, ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ। କିନ୍ତୁ ସରକାର ତ ନୂଆ ସରକାର ଆସିଛି, ଆମେ ହୋପ୍ ନେଇକି ଆସିଛୁ ଯେ ଆମକୁ ସେଇ ଯେଉଁ 8511 ପୋଷ୍ଟରୁ ଆମକୁ 4000 ସଂରକ୍ଷଣ କରି ରଖାଯାଉ ଏବଂ ଆମକୁ ଆଗେ ଅଗ୍ରାଧିକାର ଦିଆଯାଉ, ଦେନ୍ ନୂଆ ପୋଷ୍ଟିଂ ହେଉ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।